ଲକ୍ଷ୍ନୌରେ ଭାରତ ଇଂଲଣ୍ଡ ବିଶ୍ୱକପ୍ ଲଢ଼େଇ। ଇଂଲଣ୍ଡ ଆଗରେ 230 ରନ୍ର ବିଜୟ ଲକ୍ଷ୍ୟ ଦେଲା ଟିମ୍ ଇଣ୍ଡିଆ। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ ଅଧିନାୟକ ରୋହିତ ଶର୍ମା। ଖାତା ଖୋଲି ପାରିଲେନି ବିରାଟ କୋହଲି। ନିରାଶ କଲେ ଶୁଭମନ ଗିଲ୍ ଓ ଶ୍ରେୟସ ଆୟର। ଓଲିଉଡ କଳିରେ ତେଜିଲା ପୂର୍ବ ପଶ୍ଚିମ ରାଜନୀତି। ନରସିଂହଙ୍କ ପରେ ମନୋଜଙ୍କ ସମର୍ଥନରେ ବାହାରିଲେ ବିଜେପି ବିଧାୟକ। ରାଜ୍ୟରେ ଏକତା ବଜାୟ ରଖିବାକୁ ପରାମର୍ଶ ଦେଲେ ବରିଷ୍ଠ ନେତା। ଏପଟେ ବିବାଦର ସମାଧାନ ପାଇଁ ମନୋଜଙ୍କୁ ଅପିଲ କଲେ ଅରିନ୍ଦମ। ନଭେମ୍ବର 9ରେ କଂଗ୍ରେସ କରିବ ରାଜ୍ୟବ୍ୟାପୀ ସଂକୀର୍ତ୍ତନ ସତ୍ୟାଗ୍ରହ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ପୁଣି ଥରେ ଚେତାବନୀ ଦେଲା କଂଗ୍ରେସ। କାର୍ତ୍ତିକ ମାସ ପୂର୍ବରୁ ପଦକ୍ଷେପ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିଲା ଦାବିପତ୍ର। ଗଞ୍ଜାମରେ ଜୁଆର ଆସର। କୁମାର ପୂର୍ଣ୍ଣିମା ଅବସରରେ ସାରା ରାତି ଚାଲିଲା ଜୁଆ ଖେଳ। କିଛି ଲୋକ ବାଜି ଜିତିଥିବା ବେଳେ ଆଉ କିଛି ହେଲେ ସର୍ବସ୍ୱାନ୍ତ। ନିୟନ୍ତ୍ରଣ କରିବାକୁ ପୋଲିସର ଚଢ଼ାଉ ଜାରି। ଗିରଫ ହୋଇଛନ୍ତି 600ରୁ ଅଧିକ ଲୋକ। ଶ୍ରୀମନ୍ଦିରରେ ଶାଳୀନତା ପୋଷାକ ପରିଧାନ ପାଇଁ କରାଯାଉଛି ସଚେତନ। ଭକ୍ତଙ୍କୁ ଧୋତି ପିନ୍ଧାଇଲେ ସେବାୟତ। ନୂଆବର୍ଷରେ କଟକଣା ହେବ କଡ଼ାକଡ଼ି। ଆଜି କିଛି ଶ୍ରଦ୍ଧାଳୁଙ୍କୁ ମିଳିଲାନି ପ୍ରବେଶ ଅନୁମତି, ନାପସନ୍ଦ କଲେ ବୁଦ୍ଧିଜୀବୀ। ପ୍ରାର୍ଥନା ସଭାରେ ଫୁଟିଲା ବୋମା। କେରଳ ଏର୍ଣ୍ଣାକୁଲମରେ ଭୟଙ୍କର ବିସ୍ଫୋରଣ। ଅଘଟଣରେ ଜଣେ ମୃତ, 40ରୁ ଅଧିକ ଆହତ, 18 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଘଟଣାସ୍ଥଳରେ ପହଞ୍ଚିଲେ ଏନ୍ଏସ୍ଜିର 8 ଜଣିଆ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ। 24 ବର୍ଷ ତଳର କଥା ଆଜି ବି ମନେ ପଡ଼ିଲେ ଥରୁଛି ଛାତି। ମହାବାତ୍ୟାର କରାଳ ରୂପ ବଖାଣିଲେ ପ୍ରଭାବିତ। ଆଖି ଆଗରେ କିପରି ଛାରଖାର ହୋଇଯାଇଥିଲା ପରିବାର। ଏପଟେ ସରକାରଙ୍କ ବଡ଼ ପଦକ୍ଷେପ, ଓଡ଼ିଶାର ପ୍ରତି ଘରୁ ସୃଷ୍ଟି ହେବ ବିପର୍ଯ୍ୟୟ ମୁକାବିଲା ଯୋଦ୍ଧା।